ପଶ୍ଚିମ ଓଡ଼ିଶାନେ ବିକାଶ କାମକେ ଆଗକେ ନେବାର୍ ଲାଗି ହେଇଛେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ଆର୍ ଏଟାକେ ଆର୍ ଟିକେ ଭଲ ହିସାବେ କାର୍ଯ୍ୟକ୍ରମ କରାବାର ଲକ୍ଷ୍ୟ ନେଇକରି ଇନକେ ସଦସ୍ୟ ହିସାବେ ବଛା ହେଇଛନ୍ 2 ଜଣ ସାଂସଦ ଆର୍ 11 ଜଣ ବିଧାୟକ। ତ ଇମାନେ କିଏ କିଏ ଜାନମା ସେବାବଦେ ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ନୂଆ ଯେନ୍ ବିଜ୍ଞପ୍ତି ବାହାରିଛେ ସେନେ 2 ଜଣ ସାଂସଦ ଅଛନ୍ ଆର୍ 11 ଜଣ ବିଧାୟକ ଅଛନ୍। ଇନେଇକରି ଯୋଜନା ଆର୍ ସଂଯୋଜନ ବିଭାଗ ଆଡୁ ବିଜ୍ଞପ୍ତି ବାହାରି ସାରିଛେ। ଯେନ୍ 2 ଜଣ ସାଂସଦ ବଛା ହେଇଛନ୍ ସେମାନେ ହେଲେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ। ଲୋକମାନେ ଯେନ୍ଟା ଇନ ଜାନବାର କଥା ଯେ ବୌଦ୍ଧ ଜିଲ୍ଲାଟା କନ୍ଧମାଳ ସଂସଦୀୟ କ୍ଷେତ୍ର ନେ ଯାଏସି, ଆର୍ ସିଆଡ଼େ ଆର୍ ଜଣେ ହଉଛନ୍ ବରଗଡ଼ ସାଂସଦ ସୁରେଶ ପୂଜାରୀ। ଆର୍ ବିଧାୟକ ମାନେ ହେଲେ ଭବାନୀପାଟଣା ବିଧାୟକ ପ୍ରଦୀପ୍ତ ନାୟକ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି, ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ପାଟନାଗଡ଼ ବିଧାୟକ ସରୋଜ କୁମାର ମେହେର, ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଆର୍ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ। ଇମାନେ ସଭେ ବଛା ହେଇଛନ୍। ସମସ୍ତଙ୍କର ନାଁ କେ ଦେଖିଲେ ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାନୁ ସଦସ୍ୟମାନେ ଅଛନ୍। ଆର୍ ଗୁଟେ କଥା ଯେନ୍ଟା ଯେ ଇ ଯେନ୍ ସବୁ ନାଁ ବାହାରିଛେ, କେତେ ଜଣ ପୁରଖା ନେତା ଥିଲା ବେଲକେ କେତେ ଜଣ ନୂଆ ଚେହେରା ବି ଅଛନ୍। କିନ୍ତୁ ଇ ଯେନ୍ 13 ଜଣ, ଯେନ୍ଟା କି 2 ଜଣ ସାଂସଦ ଅଛନ୍ ଆର୍ 11 ଜଣ ବିଧାୟକ ଅଛନ୍, ଆହୁରି ବି କେତେ ଜଣ ପୁରଖା ନେତା ସେମାନେ ବି ଇନେ ରହିପାରନ୍ ବୋଲିକରି ଚର୍ଚ୍ଚା ହଉଥିଲା। କିନ୍ତୁ ମୋଟାମୋଟି ହିସାବେ ଚିତ୍ର ସ୍ପଷ୍ଟ ହେଇଯାଇଛେ, 2 ଜଣ ସାଂସଦ ଅଛନ୍, 11 ଜଣ ବିଧାୟକ ଅଛନ୍। ଆର୍ ସବୁନୁ ବଡ଼ କଥା ହେଲା ଯେ ଇତାରୁ ଉତାରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କାମ ଆହୁରି ଭଲସେ ହେଇପାରବା ବୋଲିକରି ଆଶ ରଖାଯାଉଛି। ଆପଣମାନଙ୍କର ମତାମତ କାଣା ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।